ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ କିଛି ରୋଷେଇ ସମ୍ବନ୍ଧୀୟ ଟିପ୍ସ ନେଇକି ଆସିଛି। ଯଦି ଟିପ୍ସ ଗୁଡ଼ିକ ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରିବେ ଆପଣମାନେ କେଉଁ ଜାଗାରୁ ମୋ ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ କେଉଁ ରୋଷେଇ ଟିପ୍ସଟି ଆପଣଙ୍କୁ ବେଶୀ ଭଲ ଲାଗିଛି। ତ ଚାଲନ୍ତୁ ଦେଖିବା। ରୁଟି ରଖୁଥିବା ପାତ୍ରରେ ଅଦାର ଟୁକୁଡ଼ା ରଖନ୍ତୁ, ରୁଟି ନରମ ଓ ତାଜା ରହିବ। ପିଆଜକୁ ଭାଜି ଗ୍ରାଇଣ୍ଡିଙ୍ଗ କଲେ ଖାଦ୍ୟ ଅଧିକ ସ୍ୱାଦିଷ୍ଟ ହୋଇଥାଏ। ତେଣୁ ଯେତେବେଳେ ବି ଆପଣମାନେ ତରକାରୀ ପତ୍ର କରୁଛନ୍ତି, ପିଆଜକୁ ପ୍ରଥମେ ଭଲରେ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ତରକାରୀର ସ୍ୱାଦ ଦୁଇଗୁଣା ବଢ଼ିଯିବ, ବହୁତ ଟେଷ୍ଟି ଲାଗିଥାଏ। ଥରେ କରିକି ଦେଖନ୍ତୁ। ଗାଜରର ଉପର ଭାଗକୁ କାଟି ଏୟାର ଟାଇଟ୍ ପଲିଥିନରେ ଫ୍ରିଜରେ ରଖିଲେ ବେଶୀ ଦିନ ସୁରକ୍ଷିତ ରୁହେ। ତା'ର ଅଗ ଭାଗଟିକୁ କାଟି କରି ରଖିନେବେ। ତରକାରୀ ଆକର୍ଷଣୀୟ ଦେଖାଯିବାକୁ ଚାହୁଁଥିଲେ ସେଥିରେ ରଙ୍ଗ ବ୍ୟବହାର ନ କରି କାଶ୍ମୀରୀ ଲଙ୍କା ମଞ୍ଜି ବାହାର କରି ମସଲାରେ ପେଶି ଦିଅନ୍ତୁ। ତରକାରୀର ରଙ୍ଗ ବହୁତ ଭଲ ଦେଖାଯିବ, ଆଟ୍ରାକ୍ଟିଭ୍ ବି ଲାଗିବ। ଖାଇବା ଜିନିଷରେ ରଙ୍ଗ ବ୍ୟବହାର କରନ୍ତୁନି, ଶରୀର ପାଇଁ କ୍ଷତିକାରକ ହୋଇଥାଏ। ପନିରକୁ ନ ଛାଣି ଗରମ ପାଣିରେ ଅଳ୍ପ ସମୟ ପାଇଁ ପକାନ୍ତୁ। ଫଳରେ ପନିର ନରମ ରହିବ, ପୁରା ସଫ୍ଟ ହେବ, ତରକାରୀ ଖାଇଲା ବେଳେ ବହୁତ ସ୍ୱାଦିଷ୍ଟ ଲାଗିବ, ପୁରା ତୁଳା ପରିକା ନରମ ରହିବ। ସବୁଜ ପନିପରିବାକୁ ପଲିଥିନରେ ରଖିଲେ ଶୀଘ୍ର ନଷ୍ଟ ହୋଇଯାଏ। ତେଣୁ ଆପଣମାନେ ଯେତେବେଳେ ବି ରଖୁଛନ୍ତି, ତାହେଲେ ତାକୁ ଭଲରେ ପୋଛାପୋଛି କରିକି ଜରିକୁ ପୁରା ଭଲସେ ଟାଇଟ୍ କରିକି ରଖନ୍ତୁ, ବେଶୀ ଦିନ ପର୍ଯ୍ୟନ୍ତ ରହିବ, ଢିଲା ରଖିବେ ନାହିଁ। ସେଓ ଓ କଦଳୀକୁ ପାଖାପାଖି ରଖିଲେ କଦଳୀ ଶୀଘ୍ର ପାଚି ଯାଇଥାଏ। ତେଣୁ ଯେତେବେଳେ ବି ଆପଣମାନେ ସେଉ କଦଳୀକୁ ରଖୁଛନ୍ତି, କଦଳୀକୁ ଅଲଗା ଜାଗାରେ ରଖନ୍ତୁ, ସେଉକୁ ଅଲଗା ଜାଗାରେ ରଖନ୍ତୁ, କଦଳୀ ବହୁତ ଦିନ ପର୍ଯ୍ୟନ୍ତ ଟାଣ ରହିବ। ଲଙ୍କା ବାଟିରେ ହାତ ତ ଆମର ନିହାତି ଭାବରେ ପୋଡ଼ିଥାଏ। ତେଣୁ ହାତରେ କଞ୍ଚା କ୍ଷୀର ଲଗେଇଲେ ଜଳାପୋଡ଼ା କମିଯିବ। ଯେତେବେଳେ ବି ଆପଣମାନେ ମସଲା ବଟାବଟି କରୁଛନ୍ତି, କଞ୍ଚା ଲଙ୍କା ବାଟୁଛନ୍ତି, ହାତ ଯଦି ଜଳାପୋଡ଼ା ହେଉଛି, ତେବେ ତୁରନ୍ତ ସେଇ ଜାଗାରେ ହଳଦୀ ଟିକେ ମାରିପାରିବେ, ନାହିଁ ତ କଞ୍ଚା କ୍ଷୀର ମଧ୍ୟ ମାରନ୍ତୁ, ବହୁତ ଆରାମ ମିଳିବ। ମାଛକୁ ଗୋଟେ ଦିନରୁ ଅଧିକ ରଖିବାକୁ ଚାହୁଁଥିଲେ କଞ୍ଚା ମାଛରେ ହଳଦୀ, ଲୁଣ ଓ ତା ସହିତ ଭିନେଗାର ଗୋଳାଇ ଫ୍ରିଜରେ ଷ୍ଟୋର୍ କରିକି ରଖନ୍ତୁ, ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ବହୁତ ଦିନ ମାନେ ଆପଣମାନେ ଦିନେରୁ 2 ଦିନ ବା 3 ଦିନ ରଖିପାରିବେ। ବେଶୀ ଦିନ ଖାଇବା ଜିନିଷକୁ ରଖିକି ବ୍ୟବହାର କରନ୍ତୁ ନାହିଁ। ସାଲଡ଼ରେ ଲେମ୍ବୁ ରସ, ଗୋଲମରିଚ ପକାଇଲେ ତାହା ଅଧିକ ସ୍ୱାଦିଷ୍ଟ ହୋଇଥାଏ। ତେଣୁ ଯେତେବେଳେ ବି ଆପଣମାନେ ଦହି ସହିତ ସାଲାଡ଼ ବନାଉଛନ୍ତି, ସେଥିରେ ନିହାତି ଭାବରେ ଅଳ୍ପ ଟିକେ ଲେମ୍ବୁ ରସ ଆଉ ଟିକେ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରନ୍ତୁ। ଏକା ସାଙ୍ଗରେ ଅନେକ ରସୁଣକୁ ଚୋପା ଛଡ଼ାଇବା ବିରକ୍ତିକର ହୋଇଥାଏ। ଆମେ ତ ସମସ୍ତେ ଚିଡ଼ି ଯାଆନ୍ତି ନା ରସୁଣରୁ ଚୋପା ଛଡ଼ାଇଲା ବେଳେ। ତ ଗୋଟିଏ ରସୁଣକୁ ଗରମ ପାଣିରେ କିଛି ସମୟ ପକାଇ ଦଳିଦେଲେ ଚୋପା ଛାଡ଼ିଯିବ। ତେଣୁ ଯେତେବେଳେ ବି ଗୋଟା ରସୁଣକୁ ଆପଣମାନେ ଛଡ଼ାଇବା ପାଇଁ ଚାହୁଁଛନ୍ତି, ତାକୁ ସବୁ ରସୁଣକୁ ନେଇକିନା ଗରମ ପାଣିରେ ଆପଣମାନେ ପକାଇଦେବେ, କିଛି ସମୟ ଛାଡ଼ିଦେବେ, ଦେଖିବେ ସେଟା ପୁରା ସଫ୍ଟ ହେଇକି ତାକୁ ଆପଣମାନେ ଟିକେ ଚକଟିଲା ପରିକା କରିବେ, ରସୁଣ ସବୁ ଚୋପା ଛାଡ଼ି ଗୋଟା ଗୋଟା ହେଇଯିବ, କୋଲା କୋଲା ହେଇଯିବ। ହାତରେ ଟିକେ ଅଲିଭ୍ ତେଲ ଲଗେଇଲେ ଅଟା ଚକଟିଲେ ହାତରେ ଅଟା ଲାଗିନଥାଏ। କେବଳ ଅଲିଭ୍ ତେଲ ନୁହେଁ, ଆପଣମାନେ ଏହା ଜାଗାରେ ରିଫାଇନ୍ ତେଲ ବି ଲଗେଇ ପାରିବେ, ଯେଉଁଟାକି ସମସ୍ତଙ୍କ ଘରେ ବହୁତ ସହଜରେ ମିଳିଯାଇଥାଏ। ଆପଣମାନେ ସୋରିଷ ତେଲ ମଧ୍ୟ ବ୍ୟବହାର କରିପାରିବେ, ନାହିଁ ତ ନଡ଼ିଆ ତେଲ, ରନ୍ଧା ନଡ଼ିଆ ତେଲ, ଘର ନଡ଼ିଆ ତେଲ ମଧ୍ୟ ବି ବ୍ୟବହାର କରିପାରିବେ। ହାତ ଟିକେ ଖସଡ଼ା ରହିବ, ତେଲିଆ ରହିଲେ, ଚିକଣିଆ ରହିଲେ, ଆମେ ଯେତେବେଳେ ଅଟା ଚକଟିବା ନା, ହାତରେ ବିଲକୁଲ ବି ଅଟା ଲାଗିବନି। ତେଣୁ ଯେଉଁ ତେଲ ଆପଣମାନଙ୍କ ପାଖରେ ଅଛି, ସେଇ ତେଲକୁ ଟିକେ ହାତରେ ଲଗେଇ ନିଅନ୍ତୁ। ଆଲୁମିନିୟମ କଡ଼େଇରେ ଛତୁ ରାନ୍ଧିଲେ ଛତୁ କଳା ପଡ଼ିଯାଇଥାଏ। ଏଇ କଥା ପ୍ରତି ଟିକେ ଧ୍ୟାନ ଦେବେ। ଯେତେବେଳେ ବି ଆପଣମାନେ ଛତୁ ରାନ୍ଧୁଛନ୍ତି, ଲୁହା କଡ଼େଇ ମାନେ ଷ୍ଟିଲ୍ କଡ଼େଇ, ନନଷ୍ଟିକ୍ କଡ଼େଇ ହେଉ ବା ମାଟି କଡ଼େଇରେ ରାନ୍ଧନ୍ତୁ, ଛତୁର କଲର୍ ବହୁତ ଭଲ ରହିବ। ପନିପରିବାର ପ୍ରାକୃତିକ ରଙ୍ଗ ବଜାୟ ରଖିବାକୁ ଚାହୁଁଥିଲେ ରାନ୍ଧିବା ସମୟରେ ଚିମୁଟେ ଚିନି ପକାଇ ଦିଅନ୍ତୁ। ତରକାରୀର ରଙ୍ଗ ବି ବହୁତ ଭଲ ରହିବ, ଆଉ ତାପରେ ପରିବାର କଲର୍ ବି ମଧ୍ୟ ବହୁତ ଭଲ ରହିବ, ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିବ। ତ ଯଦି ଆଜିର ରୋଷେଇ ଟିପ୍ସ ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ନମସ୍କାର।